ପାରଳାଖେମୁଣ୍ଡିର ଦୋକାନଗୁଡ଼ିକ ଉପରେ ଚଢ଼ାଉ କରିଥିଲା ପାରଳା ପୌର ପରିଷଦ। ଏହି ଚଢ଼ାଉ ବେଳେ ଏକକାଳୀନ ବ୍ୟବହୃତ ପ୍ଲାଷ୍ଟିକ ଗୁଡ଼ିକ ଜବତ କରି ଚାଲାଣ କଟିଥିଲା। ପୌର ପରିଷଦର ସାନିଟାରୀ ଇନ୍ସପେକ୍ଟର you Lakshman ରାଓଙ୍କ ନେତୃତ୍ୱରେ ଏକ ଟିମ୍ ପାରଳାଖେମୁଣ୍ଡିର ମୁଖ୍ୟ ବଜାରରେ ଥିବା ଦୋକାନଗୁଡ଼ିକ ଉପରେ ଚଢ଼ାଉ କରିଥିଲା। ସୂଚନା ପୂର୍ବକ ପୌର ପରିଷଦ ତରଫରୁ ଏକକାଳୀନ ବ୍ୟବହୃତ ପ୍ଲାଷ୍ଟିକ ବର୍ଜନକୁ ନେଇ ଡାକବାଜି ଯନ୍ତ୍ର ଏବଂ ସ୍ୱଚ୍ଛ ସାଥୀମାନଙ୍କ ଜରିଆରେ ସଚେତନ ସହ ଫାଇନ୍ ସମ୍ପର୍କରେ ସୂଚନା ଦିଆଯାଇଥିଲା। ଏଥିସହିତ ପୂର୍ବରୁ ବହୁ ଦୋକାନଗୁଡ଼ିକ ଉପରେ ଚଢ଼ାଉ କରି ଏକକାଳୀନ ବ୍ୟବହୃତ ପ୍ଲାଷ୍ଟିକ ଗୁଡ଼ିକ ଜବତ କରି ଫାଇନ୍ କାଟିଥିଲେ ମଧ୍ୟ ଦୋକାନୀମାନେ ସଚେତନ ହୋଇପାରିନଥିଲେ। ଆଜି ପୁଣି ଅଚାନକ ଚଢ଼ାଉ କରି ଫାଇନ୍ ଆଦାୟ କରି ଦୋକାନୀମାନଙ୍କ ମଧ୍ୟରେ ଛନକା ସୃଷ୍ଟି କରୁଛି ପୌର ପରିଷଦ। ପ୍ରଥମ ଥର ପାଇଁ 2000 ଟଙ୍କା ଫାଇନ୍ ଆଦାୟ କରିବା ସହ 6ରୁ 7 ବସ୍ତା ପ୍ଲାଷ୍ଟିକ ଜବତ କରିଛି ପୌର ପରିଷଦର ଏହି ଟିମ୍। ମାସରେ 2ରୁ 3 ଥର ଦୋକାନ ଉପରେ ଚଢ଼ାଉ କରିବ ବୋଲି ଦାୟିତ୍ୱରେ ଥିବା ଅଧିକାରୀ କହିଛନ୍ତି। ଏହି ଚଢ଼ାଉରେ ପ୍ରଶାନ୍ତ ମହାରଣା, ପି ଗଣେଶ, 16 ଗୋଟି ୱାର୍ଡର ସ୍ୱଚ୍ଛ ସାଥୀମା ମାନେ ଏଥି ଚଢ଼ାଉରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଦୋକାନୀମାନଙ୍କର ଚିନ୍ତା ବସିଥିଲେ ମଧ୍ୟ ପୌର ପରିଷଦର ଏଭଳି କାର୍ଯ୍ୟକୁ କିଛି ଲୋକ ସମାଲୋଚନା କରୁଥିବା ବେଳେ କିଛି ଲୋକ ପ୍ରଶଂସା ମଧ୍ୟ କରୁଛନ୍ତି।